ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଏକ ସୁନ୍ଦର କାହାଣୀ ଶୁଣିବା। କାହାଣୀଟିର ନାଁ ହେଲା ମୃତ୍ୟୁର ଡର। ପଦ୍ମପୁରାଣରେ କୁହାଯାଇଛି, ଯିଏ ଜନ୍ମ ନିଏ ତାର ମୃତ୍ୟୁ ନିଶ୍ଚିତ। ତେଣୁ ମୃତ୍ୟୁକୁ ଭୟ କରିବା ପରିବର୍ତ୍ତେ ଭଲ କାର୍ଯ୍ୟ କରିବା ଦ୍ୱାରା ମୃତ୍ୟୁକୁ ଅମୂଲ୍ୟ କରିବା ପାଇଁ ପ୍ରୟାସ କରିବା ଉଚିତ। ଆଚାର୍ଯ୍ୟ ତୁଳସୀ ଏକ ସୁନ୍ଦର ଦୃଷ୍ଟାନ୍ତ ବର୍ଣ୍ଣନା କରିଥିଲେ। ଜଣେ ମତ୍ସ୍ୟଜୀବୀ ସମୁଦ୍ରରୁ ମାଛ ଧରି ବିକ୍ରୟ କରି ନିଜର ଜୀବିକା ଅର୍ଜନ କରୁଥିଲେ। ଦିନେ ଜଣେ ବ୍ୟବସାୟୀ ତାଙ୍କ ପାଖକୁ ଆସି ବସିଲେ। ସେ ପଚାରିଲେ, ବନ୍ଧୁ, ତୁମର ପିତା ଅଛନ୍ତି? ସେ ଉତ୍ତର ଦେଲେ, ନା, ସମୁଦ୍ରର ଏକ ବଡ଼ ମାଛ ତାଙ୍କୁ ଗିଳିଗଲା। ସେ ପୁଣି ପଚାରିଲେ, ତୁମର ବଡ଼ ଭାଇ ଅଛନ୍ତି? ମତ୍ସ୍ୟଜୀବୀ ଉତ୍ତର ଦେଲେ, ଡଙ୍ଗା ବୁଡ଼ି ଯାଇଥିବାରୁ ସେ ସମୁଦ୍ର ଭିତରେ ଲୀନ ହେଲେ। ବ୍ୟବସାୟୀ ପୁନର୍ବାର ପଚାରିଲେ, ଜେଜେବାପା ଓ ମାମୁଁ କିପରି ମରିଗଲେ? ମତ୍ସ୍ୟଜୀବୀ ଜଣକ କହିଥିଲେ ଯେ ସେମାନେ ମଧ୍ୟ ସମୁଦ୍ରରେ ବୁଡ଼ି ଯାଇଛନ୍ତି। ବଣିକ ଏହା ଶୁଣି ମତ୍ସ୍ୟଜୀବୀକୁ କହିଲେ, ବନ୍ଧୁ, ଏହି ସମୁଦ୍ର ତୁମର ବିନାଶର କାରଣ। ତଥାପି ତୁମେ ଏହାର କୂଳକୁ ଆସି ଜାଲ ପକାଉଛ। ତୁମେ ମରିବାକୁ ଭୟ କରନାହିଁ କି? ମତ୍ସ୍ୟଜୀବୀ କହିଲେ, ଭାଇ, ଯେଉଁ ଦିନ ମୃତ୍ୟୁ ଆସିବ ସେ ନିଶ୍ଚିତ ଆସିବ। ତୁମ ପରିବାରର କୌଣସି ସଦସ୍ୟ, ଦାଦା, ଦାଦି, ବାପା, ମା ଏହି ସମୁଦ୍ରକୁ ଆସିନାହାନ୍ତି। ତଥାପି ସେମାନେ ସମସ୍ତେ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ମୃତ୍ୟୁ କେବେ ଆସେ ଏବଂ କିପରି ଆସେ ଏ ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ତେବେ ମୁଁ କାହିଁକି ଅନାବଶ୍ୟକରେ ମୃତ୍ୟୁକୁ ଭୟ କରିବି? ଭଗବାନ ମହାବୀର କହିଥିଲେ, ମୃତ୍ୟୁ ଯେକୌଣସି ଦ୍ୱାର ଦେଇ ଆସିପାରେ। ତେଣୁ ମୃତ୍ୟୁର ଭୟରୁ ରକ୍ଷା ପାଇବା କେବଳ ଜଣେ ଜ୍ଞାନୀ ବ୍ୟକ୍ତି ପାଖରେ ସମ୍ଭବ ହୋଇଥାଏ। ଏହି କାହାଣୀରୁ ଆମେ କ'ଣ ଜାଣିଲେ ଯେ ମୃତ୍ୟୁକୁ ଭୟ ନକରି ଆମେ ଆମର କର୍ମ ଏବଂ କର୍ତ୍ତବ୍ୟ କରିବା ଉଚିତ। ମୃତ୍ୟୁ ତ ଦିନେ ନା ଦିନେ ନିଶ୍ଚିତ ଆସିବ, କାରଣ ଦୁନିଆରେ ଏକମାତ୍ର ସତ ସେ ହେଉଛି ମୃତ୍ୟୁ। ଆପଣଙ୍କୁ ଏଇ କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। Thank you.